ରଥଯାତ୍ରାକୁ ନେଇ 100 ଦିନରେ 100ଟି ରହସ୍ୟକୁ ଆପଣଙ୍କୁ ସୁସ୍ୱାଗତମ। ଆଜି ଜାଣିବା ମହାପ୍ରଭୁ କେତେ ଥର ପହଣ୍ଡିରେ ଗମନ କରିଥାନ୍ତି ଆଉ କେଉଁ ତିଥିରେ ପହଣ୍ଡି କରିଥାନ୍ତି। ଆପଣମାନେ ଜାଣିଥିବେ, ମହାପ୍ରଭୁ ଯେତେବେଳେ ଗମନ କରନ୍ତି ତାକୁ ପହଣ୍ଡି ବୋଲି କୁହାଯାଇଥାଏ। ସେଭଳି ଭାବରେ ମହାପ୍ରଭୁ ବର୍ଷକରେ ଯେତେ ଥର ଗମନ କରନ୍ତି ଆପଣମାନେ ଜାଣିଥିବେ, କେବଳ ସ୍ନାନ ମଣ୍ଡପ ଆଉ ରଥ ଉପରକୁ ବିରାଜମାନ କରନ୍ତି। ପୁଣି ପୁନର୍ବାର ରଥରୁ କ'ଣ କରନ୍ତି? ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି। ଗୁଣ୍ଡିଚା ମନ୍ଦିରରୁ ପୁନର୍ବାର ରଥ ଉପରକୁ ବିଜେ କରନ୍ତି। ଇଏ କେବଳ କେତେ ଥର ପହଣ୍ଡି ଆପଣମାନେ ଜାଣିଛନ୍ତି? ସ୍ନାନ ମଣ୍ଡପକୁ ମହାପ୍ରଭୁ ଯାଆନ୍ତି ଆଉ ଆସନ୍ତି, ଇଏ ହେଲା ଦୁଇଥର ପହଣ୍ଡି। ହିସାବ କରୁଥାନ୍ତି, ଦୁଇଥର ପହଣ୍ଡି। ଆଉ ସେଇଭଳି ଭାବରେ ରଥ ଉପରକୁ ମହାପ୍ରଭୁ ରଥଯାତ୍ରା ଦିନ ଗମନ କରନ୍ତି, ଯାହାକି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ। ଇଏ ହେଉଛି ରଥ ଉପରକୁ, ଇଏ ହେଲା ତିନିଥର ପହଣ୍ଡି। ଆଉ ଗୋଟିଏ ମହାପ୍ରଭୁଙ୍କର ପହଣ୍ଡି ହୋଇଥାଏ ଯେତେବେଳେ କ'ଣ କରନ୍ତି? ଆଡ଼ପ ମଣ୍ଡପକୁ ବିଜେ କରନ୍ତି। ଇଏ କୋଉ ଦିନ ନା ମହାପ୍ରଭୁଙ୍କର ରଥ ଯୋଉ ଦିନ ଲାଗିବ ତା ପରଦିନ ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କରିବେ। ହେଲା ଚାରିଥର। ସେଇଭଳି ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ପରଦିନ ଅର୍ଥାତ୍ ମହାପ୍ରଭୁ ବାହୁଡ଼ା ବିଜେ କରିବେ। ବାହୁଡ଼ା ବିଜେ ଅର୍ଥାତ୍ ଦଶମୀ ଦିନ, ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ମହାପ୍ରଭୁ ପୁନର୍ବାର ରଥ ଉପରକୁ ବିଜେ କରିବେ। କେତେ ଥର ହେଲା? ପାଞ୍ଚ ଥର। ସେଭଳି ଭାବରେ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ଆପଣମାନେ ଜାଣିଛନ୍ତି, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ତିଥିରେ ମହାପ୍ରଭୁ କ'ଣ କରନ୍ତି? ନୀଳାଦ୍ରି ବିଜେ କରନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଛଅ ଥର ଷଡ଼ରିପୁକୁ ଦମନ କରି ମହାପ୍ରଭୁ ଛଅ ଥର ପନ୍ଦ ହୁଣ୍ଡ କରିକି ପହଣ୍ଡି ହୋଇଥାନ୍ତି। ତା ଭିତରେ ଗୋଟି ପହଣ୍ଡି ଅଛି, ତା ଭିତରେ ଧାଡ଼ି ପହଣ୍ଡି ଅଛି, ତା ଭିତରେ ମଧ୍ୟ ଅଛି ଶୂନ୍ୟ ପହଣ୍ଡି। ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଚାଲିବାକୁ ପହଣ୍ଡି କୁହାଯାଇଥାଏ। ଆପଣମାନେ ଜାଣିଥାନ୍ତି, ଇଏ ସେଭଳି ଭାବରେ ପହଣ୍ଡି କଲା ସମୟରେ ମହାପ୍ରଭୁଙ୍କର କ'ଣ କ'ଣ ନୀତି ହୋଇଥାଏ ଆଗକୁ ନିଶ୍ଚିତ ଭାବରେ ଜାଣିବା। ଆପଣ ଆମ ସହିତ ନିଶ୍ଚିତ ଭାବରେ ଯୋଡ଼ି ହୋଇକି ରହିଥାନ୍ତୁ। ଆମର ଗୋଟିଏ ଗୋଟିଏ ଭିଡ଼ିଓ ଆପଣଙ୍କର ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ ଏଇ ଜଗନ୍ନାଥଙ୍କର ରଥଯାତ୍ରାକୁ ନେଇ ରହସ୍ୟମୟକୁ, ଆଉ ରହସ୍ୟମୟ ଯେ କି 100 ଦିନରେ 100ଟି ରହସ୍ୟକୁ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ଜୟ ଜଗନ୍ନାଥ।